ବୈପାରୀଗୁଡା ବ୍ଲକ ଅନ୍ତର୍ଗତ କୋଲାର ପଞ୍ଚାୟତରେ ଟାଙ୍ଗିଣୀଗୁଡ଼ା ଗ୍ରାମର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର 62 ଜଣ ଛାତ୍ରୀ ରାତ୍ରି ସମୟରେ ରନ୍ଧା ଖାଦ୍ୟ ନ ମିଳିବାରୁ ବିଦ୍ୟାଳୟ ଛାଡ଼ିବାକୁ ସ୍ଥିର କରିଥିବା ବେଳେ ଶେଷରେ ସମସ୍ତ ବ୍ୟବସ୍ଥା କରାଯାଇଥିବାର ଜଣାପଡ଼ିଛି। ହଷ୍ଟେଲରେ କାଠ ଅଭାବ ଯୋଗୁଁ ଗୁରୁବାର ଦିନ ଛୋଟ ଛୋଟ ପିଲାମାନଙ୍କୁ ଖାଇବା ମିଳିନଥିବା ବେଳେ 36 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ କୌଣସି ଜିଲ୍ଲାସ୍ତରୀୟ ଅଧିକାରୀ ଘଟଣା ବିଷୟରେ ଜାଣିବା ଘଟଣାସ୍ଥଳକୁ ଯାଇନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଅଭିଭାବକ ମାନଙ୍କୁ ଯଦି ଟିଚର ତାଙ୍କର ବ୍ୟବହାର ନ କରିକି ତାଙ୍କେ ଯୋଉ ପ୍ରକାର ବ୍ୟବହାର କରୁଛନ୍ତି, ସେଟା ବଡ଼ ଦୁଃଖଦାୟକ ଘଟଣା।
ମଝିରେ ମଝିରେ ଆସିବେ, ମଝିରେ ମଝିରେ ଆସିବେ। କଣ ହଉଛି, ଆମର ବିଭିନ୍ନ କାମ ବ୍ୟସ୍ତତା ଭିତରେ ମୁଁ ଆସିଛି।
ହଁ, ନାଇଁ, ସେଟା ତ ରହୁଛି ସାର୍, ଆପଣ ଗୋଟେ ଜିଲ୍ଲା ଦାୟିତ୍ୱରେ ଅଛନ୍ତି।
ନାଇଁ, ହେଲେ ବି ବୈପଡ଼ା କୁନ୍ଦୁରା ମୁଁ ଯେହେତୁ ଏରିଆ ସବୁ ଜାଣିଛି, ଲୋକଙ୍କ ପାଇଁ ମଧ୍ୟ କିଛି କରିବ, ମୁଁ ବି ଆଗ୍ରହ ପ୍ରକାଶ କରିଥାଏ ସବୁବେଳେ।
ଗୁରୁବାର ରାତ୍ରି ଘଟଣା ହୋଇଥିବା ବେଳେ ଶନିବାର ସନ୍ଧ୍ୟା ସମୟରେ ଜିଲ୍ଲା ମଙ୍ଗଳ ଅଧିକାରୀ ଜଗନ୍ନାଥ ସୁରନ ହଷ୍ଟେଲକୁ ଯାଇ ଛାତ୍ରୀ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଘଟଣା ବିଷୟରେ ପଚାରିବା ସହ ଘଟଣାର ତଦନ୍ତ କରିଥିବାର କହିଥିଲେ। ହଷ୍ଟେଲ ଛାତ୍ରୀ ଓ ପ୍ରଧାନ ଶିକ୍ଷୟିତ୍ରୀ ସିଧାସଳଖ ଡବ୍ଲ୍ୟୁଇଓଙ୍କୁ ଟାର୍ଗେଟ କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଘଟଣାକୁ ଗୁରୁତର ଭାବେ ନେଇନଥିବାର ଅନୁମାନ କରାଯାଉଛି। 9 ତାରିଖ ସକାଳେ ଘଟଣା ଶୁଣିବା ପରେ ବୈପାରୀଗୁଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାତାରାମ ଲେଆଙ୍ଗି ଓ ବୈପାରୀଗୁଡା ପଞ୍ଚାୟତ ଅଧ୍ୟକ୍ଷା ସରୋଜିନ କାଣ୍ଡିଗି ଟାଙ୍ଗିଣୀଗୁଡ଼ା ହଷ୍ଟେଲ ଯାଇ ସମାଧାନ କରିଥିଲେ ମଧ୍ୟ ଛାତ୍ରୀମାନେ ତାଙ୍କ କଥା ଅଟଳରେ ରହିଥିଲେ। ବ୍ଲକ ଅଧ୍ୟକ୍ଷା ଶେଷରେ ଛାତ୍ରୀମାନଙ୍କ ସମସ୍ୟା ଶୁଣିବା ପରେ ଡବ୍ଲ୍ୟୁଇଙ୍କୁ ଫୋନ କରି ସମସ୍ୟାର ସମାଧାନ କରିବାକୁ କହିଥିଲେ ବୋଲି ପ୍ରକାଶ କରିଛନ୍ତି।
ନାଇଁ, ପିଲା ଆଉ ହଷ୍ଟେଲ ଛାଡ଼ିନାହାନ୍ତି। ଆମେ ତାଙ୍କୁ ବୁଝାବୁଝି କରିକି ରଖିଛୁ ଆଉ ସେମାନଙ୍କୁ କୁହାହେଲା, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆଉ ପିଲା, ମୁଁ ଆଜି ସକାଳେ ଯାଇଥିଲି ଆଉ ସମସ୍ତ ପିଲା ଖାଇଛନ୍ତି ଆଉ ଖୁସିରେ ବି ଅଛନ୍ତି। ଆଗକୁ ଆଉ ସେମିତି ପ୍ରୋବ୍ଲେମ୍ ହେବନି। ଡବ୍ଲ୍ୟୁଓ ତ ନାହାନ୍ତି, ଆଦିବାସୀ ମେଳାରେ ଯାଇଛନ୍ତି, ଆସିଲେ ସେସବୁ ସମାଧାନ କରାଯିବ।
ପିଲାମାନେ ଶିକ୍ଷୟିତ୍ରୀ ଯୋଉ ଡବ୍ଲ୍ୟୁଙ୍କ ଯୋଗୁଁ ଏପରି ପରିସ୍ଥିତି ହେଇଛି କହୁଥିଲେ, ସିଏ କଣ ବୁଝିଲେ?
ନାଇଁ, ଡବ୍ଲ୍ୟୁଙ୍କର ସେମିତି କୌଣସି ଭୁଲ ନାହିଁ। ଅଳ୍ପ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଉ କୌଣସି ତାଙ୍କର ଅଫିସିଆଲି ମ୍ୟାଟର ଯୋଗୁଁ।
ରାତ୍ରି ସମୟରେ ବୈପାରୀଗୁଡ଼ା ବିଡିଓ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ହଷ୍ଟେଲକୁ ଯାଇ ହଷ୍ଟେଲ ଛାତ୍ରୀମାନେ ରନ୍ଧା ଖାଦ୍ୟ ଖାଇଲେ କି ନାହିଁ ତାହାର ତଦାରଖ ମଧ୍ୟ କରିଥିଲେ। ତେବେ ତଦନ୍ତ କରିବାକୁ ଆସିଥିବା ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ ଯେ ଛାତ୍ରୀ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ଘଟଣା ବିଷୟରେ ପଚାରିଥିଲେ ଏହି ଘଟଣାର ସମସ୍ତ ତଥ୍ୟ ସେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ ବୋଲି କହିଥିଲେ। ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।